ଜୟ ଜଗନ୍ନାଥ। ଏବେ ହେଇଛି 4ଟା। ତ ସକାଳୁ ମା ଆଜି ପଳେଇଥିଲା, କାହିଁକିନା ମୁନା ଶୋଇଥିଲା ଯେହେତୁ ତାକୁ ଡାକିଲାନି, ଡିଷ୍ଟର୍ବ କଲାନି, ତ ମା ପଳେଇଥିଲା। ଏବେ ମୁନା ଯାଉଛି, ମୁନା ବି ପଳେଇବ। ଘରଟା ଖାଲି ଖାଲି ଲାଗିବ। ଆଜି ଆସିଲାଣି 20 ଦିନ ପାଖରେ ଥିଲା ଭାଇଟା ମୋର, ପଳେଇବ। କୁନମୁନ ତାର ରାଗିକି ବସିଛି ତାପରେ ସେ ପଳଉଛି ବୋଲି ମୁହଁ ଫୁଲେଇଛି ନା କ'ଣ ମୁନା?
20 ଦିନ ଆସିକି ଥିନି, ମତେ ଟିକେ ଖରାପ ଲାଗିଲା। ତ କେତେ ଆଉ ଭଉଣୀ ଘରେ ଡେରା ଜମେଇବି, ମୁଁ ପଳଉଛି ମୋର, ନା କଣ?
ତୋ ଇଚ୍ଛା।
ଚାଲ।
ସେ କଥା ନୁହେଁ, ସେ ଗୋଟେ ନୂଆ କମ୍ପାନୀ ଜଏନ୍ କରିଛି ତ ତା ମଣ୍ଡେ ତା ଜଏନିଂ ଅଛି, ତା ଲ୍ୟାପଟପ୍ ଆସିବାର ଅଛି ମଣ୍ଡେ ନା, ତ ସେଇପାଇଁ ସେ ରିସିଭ୍ କରି ନ କଲେ ହେବନି। ସେ ନେଇକି ପୁଣି ପଳେଇ ଆସିଛି ନା କ'ଣ?
ହଁ।
ଏଇ ତ।
ଏଇଠି ଥିମି ଆଉ ଏଇଟା ଆମର ଏଠି ଘର।
ତ ମୁନା ଯାଇକି ପହଞ୍ଚି ଫୋନ୍ କରିବୁ ଆଉ ଲ୍ୟାପଟପ୍ ନେଇକି ପଳେଇ ଆସିବୁ ପାଟି। ଆଉ କୁନ ବାଟ ତୁ ଭଲ ଏନ୍ଜୟ କରିପାରିଲୁ ନାହିଁ ଯେହେତୁ କାମ ବିଜି ରହିଲୁ, ପଳେଇ ଆସିବୁ ଆଉ। ମୁନା ତୁ ଯାହା କଥା ଜିଜୁଟା ଏକଲା ହେଇଯିବେ।
ହେଲା।
ଜିଜୁ ତୁ ମିସ୍ କରିବେ ତୋ।
ଭିଡ଼ିଓ କଲ୍ କରିବେ ନା?
ବସ୍ ତ ନେଇକି ଯାଉଛି, ସେ ବସ୍ କଲ୍ କରିଦିଏ ସେ ବସ୍ ବାଲାକୁ।
ତ ସର୍ଟ।
ନା କ'ଣ କହୁଛୁ?
ଠିକ ଅଛି। ଏମିତି ଘରୋଇ ବ୍ଲଗ୍ସ ଦେଖିବା ପାଇଁ ଗୀତାଞ୍ଜଳି ଏକ୍ସପ୍ରେସକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ତଳେ ଥିବା ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ।
ମୋ ଭାଇ ବହୁତ ଜୋକ୍ କରେ, ବହୁତ ଜୋକ୍ କରିଛି ସେ, ଗୋଟେ ଗୋଟେ ଛାଡ଼ିବି ଆଉ। କୁନମୁନ, କୁନମୁନ, ସେ ରାଗିଛି କାହିଁକିନା ସକାଳୁ ତା ଆଈ ତାକୁ ନ କହି ପଳେଇଛି, ଏବେ ତା ମାମୁଁ ପଳଉଛି, ଏଇପାଇଁ ସେ ମନ ଦୁଃଖ, ତା ମନ ଦୁଃଖ ତା ସେଇପାଇଁ ଆଉ ରାଗିଛି ଆଉ। ବାଉ ବାଉ।
ବସ୍ ପଳାନ୍ତି।
ମୁଁ ତ ଛାଡ଼ିକି ଆସୁଛି ବସ୍ ଷ୍ଟାଣ୍ଡରୁ।